କରିବା ପାଇଁ। ଆଉ ଗେଟ୍ର ଦୃଶ୍ୟ ଏମିତି କିଛି ଅଛି। ନାରାୟଣ ଭାଇର ଫ୍ୟାନ୍ ରାଗ ଯାକ ଦେଖିପାରୁଥିବେ। ଆଉ
ଏତେ ଲୋକ ଭାଇ, ଦିମାଗ ଖରାପ ହେଇଯିବା। ସେ ଜାଗାରେ ଆମେ ବିନୁ ମାନେ, ମନୋଜ ମାନେ ସବୁ ଅଛନ୍। ଆଉ ଏଇ ଜାଗାରେ
ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ ଆପଣ ମୁଁ ବହୁତ ଭଲରେ ଅଛି। ତ ମୁଁ ଭଗବାନ ପ୍ରାର୍ଥନା କରୁଛି ଆପଣ ମଧ୍ୟ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସୋମବାର, ତ ଆମେ ଆଜି ଯାଉଛୁ ମନ୍ଦିର ବୁଲିବା ପାଇଁ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ଯିବୁ, ବାଟରେ କ'ଣ କ'ଣ ଅଛି ଆପଣଙ୍କ ସିନେମାଟିକ୍ ସର୍ଟ ଚେକ୍ କରାଇ ଆଉ ମନ୍ଦିର ଦର୍ଶନ ବି ଦେଖେଇବି। ତ ଆମେ ଯିବୁ, ବର୍ତ୍ତମାନ ଯିବୁ, ଆମେ ଫାଷ୍ଟ ଯିବୁ ଡୁଙ୍ଗି ମନ୍ଦିର। ତ ଏଇଟା ଗୋଟେ ବ୍ଲଗ୍ ହବ। ଆଉ ତାପରେ ଯିବୁ ଆମେ ଚକାପାଦ ମନ୍ଦିର। ତ ଦୁଇଟା ମନ୍ଦିର ଆଜି କଭର କରିବୁ। ତ ଯାଉଛୁ ତ ସେପଟେ ଏକା ଟିକାବାଲି ପଟେ ତ ଅଛି ସେଇଟା ଦୁଇଟା ଯାକ। ତ ଦୁଇଟା ଯାକ ମନ୍ଦିର ଆଜି କଭର କରିବୁ। ଆଉ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ତ ଫାଷ୍ଟ ଯିବୁ ଡୁଙ୍ଗି, ତାପରେ ଯିବୁ ଚକାପାଦ। ତ ଚାଲ ଯିବା। ଆଉ ପ୍ଲିଜ୍ ଭାଇ ଗୋଟେ ସପୋର୍ଟ କର, ଆଉ ଭିଡ଼ିଓ ଯିଏ ଦେଖୁଛନ୍ତି ଭାଇ ସବସ୍କ୍ରାଇବ୍ କର। ଆଉ ଚାଲ ଯିବା। ମୋର ଗେଟଅପ୍ଟା ଏମିତି କିଛି ଅଛି, ଆଉ କିଛି ନାହିଁ ଭାଇ, ହ୍ୱାଇଟ୍ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ ଆଉ ଏମିତି କିଛି ଅଛି। ଆଉ ଚୁଟି ଫୁଟି ବି କିଛି କୁଣ୍ଡେଇ ନାହିଁ, ଏମିତି ଏକା ଯାଉଛି। ତ ଚାଲ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ଯିବା ଆମେ ହିମାଂଶୁ, ମୁଁ, ମନୋଜ ଆଉ ଦିବ୍ୟ ଆଉ ଆମ ନାରାୟଣ। ଜାଣିଥିବେ ତ ଆପଣମାନେ, ଭିଡ଼ିଓକୁ ଦେଖୁଛନ୍ତି ତମେ ନାରାୟଣକୁ ଜାଣିଥିବେ। ତ ନାରାୟଣ ଏମିତି ଯାଉଛୁ। ତ ଚାଲ ଯିବା। ତ let's go। ତ ଫାଇନାଲ୍ ଗାଇସ୍, ଆମେ ବର୍ତ୍ତମାନ ବାହାରି ଯାଇଛୁ। ତ ଡାଇରେକ୍ଟ ଟିକାବାଲି ଦେଖା ହେବା ଡୁଙ୍ଗି ମନ୍ଦିର। ସିନେମାଟିକ୍ ସର୍ଟ ଏନ୍ଜୟ କର।
ସୋ ଗାଇସ୍, ଏବେ ଆମେ ଅଛୁ ଦୋକାନରେ। ଦୋକାନ କିଛି ସେ ଭୋଗ ସାମଗ୍ରୀ ଧର୍ମୁ, ଯେମିତିକି ନଡ଼ିଆ ହେଇଗଲା, କଦଳୀ ହେଇଗଲା, ତାପରେ ଆଉ କିଛି। ତ ସାଙ୍ଗମାନେ ସବୁ ଅଛନ୍ତି।
ଯାହା ବି ଅଛି ତା ଧରୁ ଆମେ
ଆଉ ତାପରେ ସେ ଜାଗାରେ ମନୋଜ ଅଛି, ୱେଟ୍ କରିଛି। ଆଉ ତାପରେ ଏମିତି ଧରିକି ଯିବୁ, ତାପରେ ପୂଜା କରୁ, ଆପଣଙ୍କୁ ଦେଖାବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଓକେ।
ତ let's see, video ଦେଖିତା। ବର୍ତ୍ତମାନ ଯିବୁ ଦର୍ଶନ କରିବା ପାଇଁ। ଆଉ ଗେଟ୍ର ଦୃଶ୍ୟ ଏମିତି କିଛି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଆମର ହନୁମାନ ଅଛନ୍ତି, ଦେଖିପାରୁଥିବେ, ଏମିତି କିଛି ଅଛି। ତ ଚାଲ ଯିବା ଭିତରକୁ, ତ ଦର୍ଶନ କରିବା। ଆହୁରି ବର୍ତ୍ତମାନ ଆମେ ବାହାରିଛୁ, ନଡ଼ିଆ କଦଳୀ କିଣିକି ବର୍ତ୍ତମାନ ଯାଉଛୁ ଭିତରକୁ।
ତ ଚାଲ ଭିତରକୁ ଯିବା।
ତ ଚାଲ ଭିତରକୁ ଯିବା, ଦର୍ଶନ କରିବା, ଆସିବା। ଚାଲ let's see, ଦର୍ଶନ ଫର୍ଶନ କର। ଏମିତି କିଛି ଅଛି ଭିତର ଡୁଙ୍ଗି ମନ୍ଦିର, ଏମିତି କିଛି ବହୁତ ମାନେ ବହୁତ ସୁନ୍ଦର ଲାଗୁଛି।
ଏଇଟା କି ସେପଟରେ ନୂଆ ଚପଲ ହଜେଇଲେ ଭଲ ମନ୍ଦିରରେ। ହଁ।
କିଏ ତୁଇ ବିନୁ ଆଣିଛୁ ନା ଚପଲ? ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଆଉ ମନ୍ଦିର ଏମିତି କିଛି ଦୃଶ୍ୟ ଅଛି। ଆଉ ଆମ ନାରାୟଣ ଭାଇ ବ୍ଲଗ୍ କରିକି ଯାଉଛନ୍ତି, ମାନେ ସେ ଗୋଟେ ମିନି ବ୍ଲଗ୍ କରୁଛନ୍ତି। ଆଉ ଆମେ ଯାଉଛୁ, ଦର୍ଶନ କରିବୁ ଏବେ। ଆଉ ଏବେ ଭିତରକୁ ଯିବୁ। ତ ମନ୍ଦିର ଗୋଟେ ସିନେମାଟିକ୍ ସଟ୍ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖୁଥାଅ। ଭିତରକୁ ଯିବା, ତାପରେ ଆଇଲା ପରେ ଆପଣଙ୍କୁ ସିନେମାଟିକ୍ ସଟ୍ ଦେଖେଇବି। ତ ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛୁ। ଆଉ ମନ୍ଦିରରେ ଏମିତି କିଛି ଦୃଶ୍ୟ ଅଛି, ଦୀପ ଗୁଡ଼ାକ ଲାଗିଛି। ଆଉ ଦେଖ ଭାଇ, ଗହଳି କେମିତି ଅଛନ୍ତି, ଆଉ ବହୁତ ଗହଳି ଅଛନ୍ତି। ଆଉ ଚାରିପଟର କିଛି ଏମିତି ଦୃଶ୍ୟ ରହିଅଛି। ଆଉ ଦେଖ ଭାଇ, ତ ଏଇଟା ହେଉଛି ପୁରା ମାନେ ଭିତରୁ ଯେଉଁଟା ମାନେ କ୍ଷୀର ରୁକା ହୁଏ, ସେ ତାଙ୍କ ଏଇଟା ଦୃଶ୍ୟ। ଆଉ ଭଗବାନ କିଛି ଏମିତି ରୂପ ନେଇଛନ୍ତି ଆଜି। ଆଉ ଲୋକମାନେ ଆସୁଛନ୍ତି, ତ ସେଥିପାଇଁ ବହୁତ ମାନେ ଗହଳି ଅଛନ୍ତି। ଆଉ ସେପଟେ ଚକାପାଦ ଯାଇକି ଏପଟକୁ ଲୋକମାନେ ଆସୁଛନ୍ତି, ଆଉ ଏଠି ଦର୍ଶନ କରିକି ତାପରେ ଯାଉଛନ୍ତି ଘରକୁ। ଆଉ ହେଲେ ଆମର ଏଠି ଦର୍ଶନ ସରିଯାଇଛି ଏଇ ଫାଷ୍ଟ ମନ୍ଦିରରେ। ଆଉ ତାପରେ ଏ ଯାକ ବୁଲିକି ଆମେ ଯିବୁ ବର୍ତ୍ତମାନ, ମାନେ ସବୁ ମନ୍ଦିର ଟିକେ ବୁଲିବୁ। ଆଉ ଗୋଟେ ମନ୍ଦିର ସରିଯାଇଛି। ନାରାୟଣ ଭାଇର ଫ୍ୟାନ୍ ରାଗ ଏଇ ଯାକ ଦେଖିପାରୁଥିବେ। ଆଉ ନାରାୟଣ ଭାଇ ସହିତ ଫଟୋ କାଢୁଛନ୍ତି। ନାରାୟଣ ଭାଇର ଫ୍ୟାନ୍ ରାଗ। ମନ୍ଦିର ଆସିଥିଲୁ ଡୁଙ୍ଗି ମନ୍ଦିର, ସେଇଟା ସବୁ ଦେଖା ହେଲା। ତୋର ଫୋନ୍ ଆଣ, ତୋର ଫୋନ୍ ମାଗେ, ତୋର ଫୋନ୍ ଦେ ନାରାୟଣ। ଦେଖିପାରୁଥିବେ ନାରାୟଣ ଫ୍ୟାନ୍ ରାଗ ଏଠି ବୋଲବମର ଦେଖା ହେଇଯାଇଛି। ହଁ, ମୋଟା ଅଛି ଏଠି ଧରିଛି।
ଧରିକି।
ଏଇଟା ହେଉଛି ପୁରାତନ ସବୁ ଠିକ୍ ଅଛି ମନ୍ଦିରଟା, ବହୁତ ଲୋକ ଆସୁଛନ୍ତି। ଫାଇନାଲି ଆମେ ଦର୍ଶନ ସାରି ଯାଇଛୁ। ଆଉ ଏପଟେ ଲୋକମାନେ ଧାଡ଼ିରେ ଅଛନ୍ତି ସମସ୍ତେ। ତ ଚାଲ, ମୁଁ ମନ୍ଦିରରେ ଆପଣଙ୍କ ସିନେମାଟିକ୍ ସଟ୍ ଗୋଟେ ଏନ୍ଜୟ କରାଉଛି। ତ ଚାଲ, let's C.
ଭିଡ଼ିଓଟା କରିବୁ ନା।
ତ।
ତ ଗାଇସ୍, ଫାଇନାଲି ଏବେ ଆମେ ଦର୍ଶନ କରି ସାରିଲୁନୁ, ଏବେ ଜଷ୍ଟ ପଲାମୁ ଘରକେ। ତ ଭାଇ, ଏତେ ଲୋକ ଭାଇ, ଦିମାଗ ଖରାପ ହେଇଯିବା। ସେ ଜାଗାରେ ଆମେ ବିନୁ ମାନେ, ମନୋଜ ମାନେ ସବୁ ଅଛନ୍, ଆଉ ଏଇ ଜାଗାରେ ରଜତ ବାବୁ। ଆମେ ଦର୍ଶନ ହଁ, ଆପଣ କିଛି କୁହନ୍ତୁ।
ତ ମୁଁ କିଛି କହିବା ପାଇଁ ଚାହୁଁଛି। ଆମେ ଡୁଙ୍ଗି ମନ୍ଦିର ଆସିଥିଲୁ। ତ ନାରାୟଣ ଭାଇର ସବସ୍କ୍ରାଇବର ଦେଖା ହେଲେ, ତ ନାରାୟଣ ଭାଇ ବହୁତ ଖୁସି ଅଛି ଆଜି।
ହଁ, ମୁଁ ପୁରା ବହୁତ ଖୁସି। Thank you, thank you for loving.
ତ ସମସ୍ତଙ୍କୁ ଯିଏ ବି ଅଛ, କିନ୍ତୁ ନାରାୟଣ ଭାଇକୁ ଦେଖା କର, ନାରାୟଣ ଭାଇକୁ ସପୋର୍ଟ କର, ନାରାୟଣ ଭାଇକୁ।
ଆରେ ଭାଇ, ଧନ୍ୟବାଦ, ଧନ୍ୟବାଦ।
ତ ସମସ୍ତଙ୍କୁ ଧନ୍ୟବାଦ।
ହଉ।
ଧନ୍ୟବାଦ।
ତ ଦେଖିପାରୁଥିବ, ଏଇଟା କିଛି ମନ୍ଦିର ଷ୍ଟ୍ରକ୍ଚରଟା ଏମିତି ଅଛି, ଆଉ ଏପଟେ ଆମର ଅଛନ୍ ନନ୍ଦୀ ଭାଇ। ଆଉ ଆହୁରି କିଛି ଦେଖାବି ତାଙ୍କୁ, ମାନେ ଟ୍ରାଏ କରମୁ ଦେଖାବାଲି ଆମେ ଆମର
ସେପଟେ ଦେଖେଇ ଦିଅ ସେପଟେ।
ଆଉ ଏପଟେ ଅଛନ୍ ଆମର ହିମାଂଶୁ, ବିନୁ, ଆଉ ତାପରେ ଆମର ଭାଇମାନେ ସବୁ ଅଛନ୍ ଏପଟେ, ସବୁ କଦଳୀ ଖାଇବାରେ ବିଜି।
ଦିଅ ମତେ।
ଭାଇ, କଦଳୀ ଖରିଲା।
ଏ ପ୍ରସାଦ ଦେ ମରି ଆରେ।
ଭାଇ, ବହୁତ ଲୋକ ହେଇଛନ୍। ଏଇଟା ବୋଲବମ୍ ଟାଇମ୍ ଚାଲିଛି, ତ ଯଦି ବୋଲବମ୍ ଭାଇମାନେ ସବୁ ଆସୁଛନ୍, ସବୁ ଦେଖ କେତେ ଲାଇନ୍ରେ ଲାଗିଛନ୍ ସବୁ ଭକ୍ତମାନେ। ଆଉ ଏଇ ଜାଗାରେ ମାନେ ପ୍ରସାଦ ଖାଇବାରେ ବିଜି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଷ୍ଟେ ଟ୍ୟୁନ୍। ତ ସବୁ କିଛି ଦେଖାମୁ ତମକୁ, ହେଲା। ତ ଚାଲ। କିଛି ନାହିଁ, ମାନେ ଏମିତି କିଛି ତ କହିବୁ। ପ୍ରସାଦ ଖାଉଛୁ।
ଫାଇନାଲି ଆମେ ବର୍ତ୍ତମାନ ପ୍ରସାଦ ଖାଇବୁ। ଆଉ ଏଇଟା ଦର୍ଶନ କରି ଜଗି ଜଗି ଖାଲି ପେଟରେ ଥିଲୁ ତ ସକାଳୁଠୁ।
ସକାଳୁ କିଛି ଖାଇନି।
କିଛି ଖାଇନି।
ଦେଖନ୍ତୁ ୟାର ନଡ଼ିଆ କେମିତି ଫଟା ହଉଛି, ଆପଣ ମାନେ ତ ଦେଖିନଥିବେ।
ହଁ, ଆପଣ ତ ନଡ଼ିଆ କେବେ ଫଟେଇ ନଥିବେ, ଆଉ ଆପଣ ମନସ୍ୱ ଶିଖନ୍ତୁ, ହେଲା। ଆରେ ଦେଖିଲେ, ଦେଖିଲେ, ଏଇ ମନୋଜ ଖାଲି କ'ଣ ଅଛି କି? ଏହାକୁ କହନ୍ତି ନଡ଼ିଆ। ଆପଣ ଆଉ କଣ କହିବି ଭାଇ, ମନୋଜ ପୁରା ଆଜି ବହୁତ ଖୁସି, because ଦେଖିପାରୁଥିବ ତାଙ୍କ ହାତରେ ବର୍ତ୍ତମାନ ନଡ଼ିଆ ଫାଳେଟ୍ ଅଛି। ତ ଚାଲ, ଆପଣଙ୍କୁ ମୁଁ ସବୁ କିଛି ଡିଟେଲ୍ସ ଦେଖେଇବି, ମାନେ ଦେଖେଇବି। ତ ଚାଲ।
ତ ନାରାୟଣ ଭାଇ ଆମର ମନୋଜ ଭାଇ ଫଟୋ କାଟି ଦେଉଛି, ସିଏ ଶିବ ହେଇଛି, ଆଉ ଶିବ ବାହାରିଛି ସିଏ। ତ ଦେଖିପାରୁଥିବେ ଏପଟେ ଲାଇନ୍ ବି ଲାଇନ୍, ମାନେ ଦର୍ଶନ ପାଇଁ ଲାଇନ୍ କରୁଛନ୍ତି ଲୋକମାନେ। ଆଉ ମନ୍ଦିର ଦେଖ କିନ୍ତୁ ଷ୍ଟାଚୁଟା ବହୁତ ସୁନ୍ଦର ଲାଗୁଛି ଭାଇ, ବହୁତ ବ୍ୟୁଟିଫୁଲ୍ ସୁନ୍ଦର ଲାଗୁଛି, କଲର୍ଟା ବି ବହୁତ ମସ୍ତ ହେଇଛି। ଆଉ ଏପଟେ ଲୋକମାନେ ଅଛନ୍ତି ବହୁତ, ବୋଲବମ୍ ଯାଇକି ଆସିକି ଏଠି ରେଷ୍ଟ ମାରୁଛନ୍ତି। ଆଉ ଏପଟେ ଏଇଟା ମନ୍ଦିରଟା କିଛି ସେମିତି ଅଛି। ତ ଚାଲ ଯିବା ଘରକୁ, ଆଉ ଆଗକୁ ଆହୁରି ଦେଖାଉଛି ଆପଣମାନଙ୍କୁ। ତ ଆମେ ପ୍ରସାଦ ଧରିଛୁ, ଏଇଟା ଖାଇସାରିଲୁଣି ଆଉ ଯାଉଛୁ ବର୍ତ୍ତମାନ। ଆଉ ମନ୍ଦିର ଦେଖ କେମିତି ସୁନ୍ଦର ଲାଗୁଛି। ନାରାୟଣ ଭାଇ, ଚାଲ ଚାଲ ଚାଲ। ଦେଖ ଏପଟେ ଆମର ଭକ୍ତ ଭାଇମାନେ, ମାନେ ଯିଏ ଆସନ୍ତି, ମାନେ ସେମାନେ ଅଛନ୍ତି। ଆଉ ଏଇଟା ମନ୍ଦିର ଦେଖ, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ସମସ୍ତେ ଆସିକି ମାନେ କ'ଣ ପଣା ମାନେ ନା ଜଣ କରିକି ଖାଉଛନ୍ତି ଏପଟେ। ଏଇଟା ବି ମନ୍ଦିର ଦେଖ। ଆଉ ସେପଟେ ଭାଇମାନେ ଅଛନ୍ତି ଆମର, ବହୁତ ଲୋକ ଆସୁଛନ୍ତି। ତ ଚକାପାଦ ବି ଏମିତିକା ଗହଳି ଥିବ, ତ ସେଠୁ ଦର୍ଶନ କରି ସାରିଲା ପରେ ଏଠୁକୁ ଆଉଛନ୍ତି ଲୋକମାନେ। ଆଉ ଏଠା ବି ଦର୍ଶନ କରି ଏଇଟା ପାଖ ହେଇଯାଉଛି, ତ ଏଠୁକୁ ଆସିକି ଦର୍ଶନ ଟିକାବାଲିର ଛୋଟ ପାଖରେ ହେଉଛି, ସେଥିପାଇଁ ଦର୍ଶନ କରୁଛନ୍ତି। ତ ଫାଇନାଲି ଆମର ଡୁଙ୍ଗି ମନ୍ଦିର ଦର୍ଶନ ସରିଯାଇଛି, ଆଉ ବର୍ତ୍ତମାନ ଆମେ ଯିବୁ ଚକାପାଦ। ତ ଚାଲ ଏବେ ଚକାପାଦ ଯିବା। ଆଉ ସରିଯାଇଛି ଆମର ଡୁଙ୍ଗି ମନ୍ଦିର ଦର୍ଶନ ସବୁ କିଛି। ଆଉ ନାରାୟଣ କିଛି କହିବା ପରେ ଆମର
ଆମେ ଅଛୁ ଏଇନେ ସରିଲା, ଡୁଙ୍ଗିରେ ସରିଲା, ତାପରେ ଏବେ ଚକପାଦ ଯାଉଛୁ। ଚାଲ, let's C. ଆଉ ଭାଇମାନେ ସବୁ ରାଇଡ୍ ପୁରା। ଚାଲ, ବହୁତ ମଜା ଆସିବ, ଆସ, ମୁଁ କାଁ କରିବି।
ଚାଲ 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 ବନ୍ଧା ଆସ। ଆଉ ଆମର ଦର୍ଶନ ସରିଯାଇଛି ଏଠି, ଆଉ ଯାଉଛୁ ଡୁଙ୍ଗି ମନ୍ଦିରକୁ ଛାଡ଼ି। ଆଉ ଚାଲ, let's go direct Chakapada ମନ୍ଦିର ଦେଖାବା। ତ ସିନେମାଟିକ୍ ସର୍ଟ ଏନ୍ଜୟ କର।
Say what you wanna say to me now.